ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ତିଆରି କରିବା ସବୁ ପରିବା ଦେଇକି ଗୋଟେ ବେସରର ରେସିପି। ଏହି ବେସରଟା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ପରିବା ନ ଖାଇବା ଲୋକ ବି ୟାକୁ ଖାଇବାକୁ ଚାହିଁବେ। ତ ସେଇଥିପାଇଁ ମୁଁ ଏଠାରେ ସବୁ ପ୍ରକାର ପରିବା ନେଇଯାଇଛି, ଯେଉଁଥିରେ କି ଅଛି ଝୁଡ଼ୁଙ୍ଗ, କଖାରୁ, ଗାଜର, ପୋଟଳ ଆଉ ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ କରି ଏମିତି ତାକୁ ପତଳା ରଖିକରି କାଟି ଦେଇଛି। ଆଉ ତା ଛଡ଼ା ନେଇଯାଇଛି ଗୋଟେ ବାଇଗଣ, ଯେଉଁଟାକି ମୁଁ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟିଛି, ଆଉ କିଛି ସଜନା ଛୁଇଁ। ତ ଏଇସବୁ ପରିବା ମୁଁ ଏଠାରେ ନେଇଯାଇଛି। ଆଉ ଏବେ ଆସନ୍ତୁ ଆମେ ଗୋଟେ ମସଲା ବଟାଟେ ବନେଇବା। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା ପକେଇଲି, ଆଉ ତାଠୁ ବି କମ୍ କରିକି ପାନମହୁରି ଦେଲା ପରେ ଗୋଟେ ଶୁଖିଲା ଲଙ୍କା, ଏହିପରି ସାଇଜ୍ର ଦୁଇ ଖଣ୍ଡ ଅଦା, 5-6 କୋଳ ରସୁଣ ଦେଇଦେଉଛି। ଆଉ ଗୋଟେ କଟା ହୋଇଥିବା ଟମାଟୋ ଦେଇ ମୁଁ ଏଥିରେ 2 ଚାମଚ ଦହି ପକାଇ ଦେଉଛି। ଦହିଟା ଅପସନାଲ୍, ଯଦି ଆପଣମାନେ ପକାଇବାକୁ ଚାହୁଁନାହାନ୍ତି ତାହେଲେ ନ ପକାଇଲେ ବି ହେବ। ତ ଏସବୁକୁ ବାଟି ଦେଇ ପୁରା ପ୍ଲେନ୍ କରିକି ଦେଖନ୍ତୁ, ଏହିପରି ଗୋଟେ ମସଲା ବଟାଟେ ବନେଇଲି। ବଟାଟା ଆମର ପୁରା ପ୍ଲେନ୍ ହେବା ଦରକାର। ତ ଏଇଟା ହେଇଗଲା ପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଆମେ ଏହି ମସଲା ବଟାଟାକୁ ଫାଷ୍ଟରେ ଦେଇଦେବା। ତେଲ ଏଥିରେ ଏବେ ଆମେ ଦେବାନି। ପୁରା ସିମ୍ପଲ୍ ଆଉ ସହଜରେ, ମାନେ କମ୍ ତେଲ ମସଲା ମସଲି ଦେଇକି ଆମର ଏହି ବେସରଟା ତିଆରି ହେବ। ତ ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ତ ଏତିକି ହିଁ ମସଲା ଦେଇକି ୟାକୁ ଆମେ ମିଶାଇ ଦେଲା ପରେ ଏବେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। 2 କପ୍ ପାଣି ମୁଁ ଏଥିରେ ଦେଉଛି। ଯଦି କମ୍ ଲାଗିଲା ତାହେଲେ ଆପଣମାନେ ନିଜ ପସନ୍ଦ ଅନୁସାରେ ଆଉ ଟିକେ ପାଣି ପକାଇଲେ ବି ହେବ। ଝୋଳ ଆମର ଫାଷ୍ଟରେ ଭଲ ଭାବରେ ଫୁଟିଯାଉ, ତାପରେ ଯାଇ ଆମେ ଗୋଟେ ପରେ ଗୋଟେ ପରିବା ଏଥିରେ ଏଡ଼୍ କରିବା। ଢାଙ୍କୁଣୀ ଏବେ ୟାର ଦେଇଦେଉଛି। 5 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ଫୁଟିବାକୁ ଛାଡ଼ି ଦେଇଥିଲି ଆଉ ଏବେ ଏଇଟା ପୁରା ଝୋଳଟା ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଫାଷ୍ଟ ଦେବା ଆଳୁ ଆଉ ତାପରେ ଗାଜର, ଆଉ ବାକି ସବୁ ପରିବା ଆମେ ପରେ ଏଡ଼୍ କରିବା, କାହିଁକି ନା ଆଳୁ ଗାଜର ସିଝିବାକୁ ଟିକେ ଅଧିକା ସମୟ ନେଇଥାଏ। ତ ଏଇଟା ଦର ସିଝା ହେଇଯାଉ, ଆଉ ଯେତିକି ପରିବା ରହିଲା ସେସବୁକୁ ଏଥିରେ ଦେଇଦେବା। ଆମ୍ବୁଲ ମୁଁ ଏଥିରେ ଦେଉନି। ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି ତାହେଲେ ଦହି ନ ପକେଇକି ଆମ୍ବୁଲ ଦେଇପାରିବେ। କିଛି ସମୟ ଗଲା ପରେ ଦେଖନ୍ତୁ, ଆମେ ଯେଉଁ ଆଳୁ ଗାଜର ଏଥିରେ ଦେଇଥିଲେ ସେଇଟା ଏବେ ପ୍ରାୟ ଦରସିଝା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ସବୁ ପରିବା କାଟିକି ରଖିଥିଲେ ସେ ସବୁକୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟି ରେସିପିଟା। ଯଦି ଆପଣମାନେ ଏହି ବେସରକୁ ଥରେ ତିଆରି କରିକି ଖାଇଲେ ଭାତ ସହିତ, ତାହେଲେ ଆଉ କିଛି ବି ଅଲଗା ରେସିପିର ଦରକାର ପଡ଼ିବନି। ଏଇଟା ଏତେ ବଢ଼ିଆ ଲାଗିବ ଯେ ଭାତ ୟା ସହିତ କେତେବେଳେ ସରିଯିବ ସେଇଟା ଜଣା ହିଁ ପଡ଼ିବନି। ପରିବା ଦେଇସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଲି, ମାନେ ଆଉ ଗୋଟେ କପ୍। ପାଟିକୁ ଯଦି କିଛି ରୁଚୁ ନଥିବ ଆଉ କିଛି ଟେଷ୍ଟି ଚଟପଟା ରେସିପି ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏହି ବେସରକୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ସବୁ ପରିବା ଦେଇସାରି ମୁଁ ଏଇଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧି ଦେଇଥିଲି, ମାନେ 10ରୁ 15 ମିନିଟ୍ ସମୟ ଲାଗିଥିଲା। ପରିବା ବି ଏଠାରେ ଆମର ପୁରା ସିଝି ଆସିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ପୁରା ସିଝି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଛୁଙ୍କଟେ ଦେବା। ତା ପୂର୍ବରୁ ମୁଁ ଏଠାରେ କିଛି ବଡ଼ିକୁ ଭାଜିଦେବି। ତ ଟିକେ ସୋରିଷ ତେଲ ଦେଇଦେଲି। ସେଥିରେ ଏବେ 4ରୁ 5ଟି କଖାରୁ ବଡ଼ି ଦେଇକି ତାକୁ ମୁଁ ଟିକେ ମାନେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ଭାଜିଦେଲି। ଏବେ ଏଇଟା ଭାଜି ହେଇଗଲା। ୟାକୁ ଆମେ କାଢ଼ି ଦେଇକି ବର୍ତ୍ତମାନ ଗୋଟେ ଛୁଙ୍କଟେ ତିଆରି କରିବା। ଆଉ ଟିକେ ତେଲ ମୁଁ ଏଥିରେ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ଯାଇକି ଆମେ ପକାଇବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଞ୍ଚ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ଦେଲା ପରେ ଆମେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ବି ମୁଁ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବି, ଏହିପରି ଭାବରେ ଦେଖନ୍ତୁ। ତ ଏମିତି ଗୋଟେ ଛୁଙ୍କଟେ ବି ତିଆରି କରିସାରିଲା ପରେ ଏହି ଛୁଙ୍କକୁ ନେଇକି ବର୍ତ୍ତମାନ ସେଇ ବେସରରେ ଦେଇଦେବା। ଆଉ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇବା। ଭାତ ସହିତ ଆପଣମାନେ ଏହି ବେସରକୁ ଟ୍ରାଏ କରିପାରିବେ, ସେଥିରେ ବହୁତ ବଢ଼ିଆ ଲାଗିଥାଏ। ଆଉ ମସଲା ମସଲି ତ ଦେଖିଲେ, ବହୁତ କମ୍ ତେଲ ମସଲା ଏଥିରେ ୟୁଜ୍ ହେଇଛି, ଯେଉଁଟାକି ଦେହ ପାଇଁ ମଧ୍ୟ ହେଲ୍ଦି ରହିବ। ଆଉ ଯେଉଁମାନେ ପରିବା ଖାଉନାହାନ୍ତି, ଯଦି ଆପଣମାନେ ୟାକୁ ଘରେ ଥରେ ବନେଇଲେ ସେମାନେ ମଧ୍ୟ ୟାକୁ ଖାଇବାକୁ ପସନ୍ଦ କରିବେ। ତ ଛୁଙ୍କ ଦେଇକି 2 ମିନିଟ୍ ଫୁଟେଇ ଦେଲା ପରେ ଏବେ ଆମର ବେସର ପୁରାପୁରି ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ପରିବାର ବେସର ରେସିପିଟା ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଖାଇସାରିଲା ପରେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।